ଏଟା ହଉଛେ ଓରେଗାନୋ। ଓରେଗାନୋ 1 ଚାମଚ ଦେଉଛେଁ। ଇ ଓରେଗାନୋଟା ମୁଇଁ ଘରେ ବନେଇଛେଁ, ହୋମମେଡ୍ ଏ, ଘରେ ବନେଇକି ଦେଉଛେଁ। ଆଉ ଏଇଟା ଟିକେ ଭାଜି ଦଉଛେଁ। ଭାଜିକିରି ଏଟାକେ ମୁଇଁ ପିଜ୍ଜା ସସ୍ ବନଉଛେଁ। ଏଟା ପିଜ୍ଜା ସସ୍ ବନାବି। ଏଟା ମୁଇଁ ଦଉଛେଁ ମର୍ଚି। ମର୍ଚି ମାନେ ଏଟା ଯେନ୍ ଚିଲି ଫ୍ଲେକ୍ସ କହେସନ୍, ହେଟାକେ ଦଉଛେଁ। ଏଟା ମୁଇଁ ସବୁ ଘରେ ବନେଇଛେଁ, ଇ ସବୁ ସସ୍ ସୁସା। ପିଜ୍ଜା ସସ୍ ବି ବନେଇଛେଁ ଘରେ, ଓରେଗାନୋ ବି ଘରେ ବନେଇଛେଁ। ଏଟା ତ ଗାଁ ଗହଲି ଜାଗା, ଏଟା ସାଙ୍ଗେ ସାଙ୍ଗେ ନି ମିଲେ କେହେନି ଜିନିଷଟା, ତ ମୁଇଁ ସେଥିର୍ଲାଗି ଏଟା ମୁଇଁ ଘରେ ବନେଇଛେଁ। ଦେଖୁନ୍, ଏଟା ମୋର୍ ପିଜ୍ଜା ସସ୍। ଏଖେନ୍ ମୁଇଁ ଦେବି ଚିଜ୍। ଇ ଚିଜ୍ଟା ବି ବହୁତ କଷ୍ଟେ ମିଲିଛେ। ଏଖେନ୍ ମୁଇଁ ଏଟା ଚିଜ୍ ଦେବି। ମୋର୍ ଏଟା ହଉଛେ ଭେଜ୍ ବାଲା ପିଜ୍ଜା, ତ ସେଥିର୍ଲାଗି ବେଶୀ ଟିକେ ଚିଜ୍ ଦେଇ ଲାଗ୍ସି। ଏଖେନ୍ ଏଟା ମୁଇଁ ଦେବି, ଦେଖୁନ୍, ସିମଲା ମର୍ଚି ଆଉ ପିଆଜ। ଏଟାକେ ମୁଇଁ ଏଖେନ୍ ସଜାବି ଗୁଟେ ଗୁଟେ କରି। ମୋର୍ ପିଜ୍ଜା ରେସିପି କେନ୍ତା ଦିଶୁଛେ, କେନ୍ତା ମାନେ ବନେଇଛେଁ ଯେ ଦେଖବେ, ଭଲ୍ ଲାଗଲେ କମେଣ୍ଟ କରବେ। ଏଟା ଦେଖୁନ୍, ମୋର୍ ପିଜ୍ଜା ଏଟା ସଜାଲି। ଏଖେନ୍ ଦେବି ଓରେଗାନୋ ଟିକେ ଉପରେ। ଚିଲି ଫ୍ଲେକ୍ସ ଟିକେ ଟିକେ। ଏଟା ଆମର୍ ବାବୁ ମର୍ଚି ନି ଖାଏ, ଛୋଟ୍ ବାବୁଟା, ନାହେଲେ ବେଶୀ ଟିକେ ମର୍ଚି ଦେଲେ ବି ଭଲ୍ ଲାଗତା। ହେଲେ ବି ଟିକେ ଟିକେ ଦେଇ ଦଉଛେଁ। ତାର୍ ଉପରେ ଫେର୍ ମୁଇଁ ଚିଜ୍ ଦେବି। ମୁଇଁ ତ କେଭେ ନି ବନେଇ ଇ ଜିନିଷଟା। ଏଇଟା କେଭେ କେଭେ ମୁଇଁ ଜୀବନରେ କେଭେ ନି ବନେଇ। ଏଇଟା ଆମର୍ ଛୋଟ୍ ବାବୁର ଅର୍ଡ଼ରରେ ଏଇଟା ମୁଇଁ ବନଉଛେଁ। ପିଜ୍ଜା ବନାଅ, ପିଜ୍ଜା ବନାବ କହେସି, ତ ମୁଇଁ ତାର୍ ଅର୍ଡ଼ରରେ ବନଉଛେଁ। ମୁଇଁ କେଭେ ନି ବନେଇ। ଯଦି ମୋର୍ ସଜାବାର୍ରେ ବି ଭଲ୍ ନି ଦିସ୍ଲା କହେଲେ ପ୍ଲିଜ୍ ମାଫ୍ କରବେ। ଆଉ ପିଜ୍ଜାଟା କେନ୍ତା ଲାଗ୍ବାଟା ବି ତ ମୁଇଁ ନିହା ଜାନେ, କିନ୍ତୁ ଏଦେ ବନଉଛେଁ, ବନାଲେ ଭଲ୍ ଲାଗ୍ବା ଲେଖେ ଲାଗୁଛେ ମତେ। ଆମର୍ ବାବୁ ଏଇଟା ଅର୍ଡ଼ର କରିଛେ। ଛୋଟ୍ ଛୁଆ ଏ, ଯେନ୍ଟା ଦେଖ୍ସି ଏଇଟା ମୁଇଁ ଖାଇବି କହେସି ବେଲେ ବନେଇ ଦେସି। ଦେଖ, ପିଜ୍ଜା ପିଜ୍ଜା ହଉଛେ। ଏଖେନ୍ ମୁଇଁ ଏଇଟା ଟିକେ ଟିକେ ଦେଇଦେବି ବଟର୍ ସାଇଡ଼୍ ଆଡ଼େ। ସାଇଡ଼୍ ଆଡ଼େ ବଟର୍ ଟିକେ ଟିକେ ଦେଇଦେବି। ଏଟା ମୁଇଁ ଝନକେ ଆନିକେଞ୍ଜେ କହିଥିଲି, ମୋର୍ ପୁତୁରା ଗୁଟେ ଅଛନ୍, ତାଙ୍କେ ମୁଇଁ ଆନିକେଞ୍ଜେ କହିଥିଲି। ଭଲେ ବି ସେମାନେ ସେଦିନ ସୁନ୍ଦରଗଡ଼ ଯାଇଥିଲେ। ଆମର୍ ଏଠାନେ ସୁନ୍ଦରଗଡ଼ ଗଲେ ସବୁ ମିଲ୍ସି, ଆଉ ନାହେଲେ ନି ମିଲେ। ଆଉ ଗାଁ ଗହଲି ଭିତରେ ଇ ସବୁ ଜିନିଷ୍ କେନ୍ ଆଉ ମିଲ୍ବା? ତ ସେଥିର୍ଲାଗି ଏଇଟା ମୁଇଁ ବନଉଛେଁ। ଏଇଟା ତାଙ୍କର୍ ଲାଗି ଖାସ୍ ବନେଇ ପାରୁଛେଁ ନି, ଏନ୍ ଦେଇଥିଲେ ଆମେ କାହାକେ କହିଥିତି। ଫେର୍ ଗୁଟେ କେଭେ କାହାକେ କହିଥିଲେ ଭେଲ୍ ଭେଲ୍। ମୁଇଁ ହେଲେ ବି ହେଇଗଲାନ 3-4 ମାସ୍ ଏଇଟା ବନାବି ହେଇକିରା ଭାବିଥିଲି ଯେ ଆଏଜ୍ ଇଟା ମୁଇଁ ବନଉଛେଁ। ଦେଖବେ ମୋର୍ ପିଜ୍ଜା କେନ୍ତା ବନୁଛେ। ପ୍ଲିଜ୍ ଭଲ୍ ଲାଗଲା କହିଲେ ଲାଇକ୍ କରବେ, ସବସ୍କ୍ରାଇବ୍ କରବେ ଆଉ ବେଲ୍ ଆଇକନ୍କେ ଦାବବେ ଆଉ ଟିକେ ଟିକେ ଖାଇ ବି ଦେବେ। ନା ନାନୀ। ଏଟା ମୁଇଁ ବନଉଛେଁ କରେଇଥି ଘରେ। ଏଟା ନୁନ୍ ଦେଇଛେଁ ତଲେ, ଗୋଟେ ଗିନା ମଡ଼େଇଛେଁ, ଗିନା ଉପରେ ଏଟା ମୁଇଁ ପିଜ୍ଜାକେ ମଡ଼େଇଛେଁ। ଏଟା ମୋର୍ ତ ଓଭନ୍ ଉଭନା ନିନ, ତ ମୁଇଁ ସେଥିର୍ଲାଗି କରେଇଥି ବନଉଛେଁ କଡ଼େଇ ପିଜ୍ଜା। ଏଟା 15 ତୁଇ ଫେର୍ ସ୍ପାଇଡରମ୍ୟାନ୍ ବାଲା କହିଲୁ।
ପିଜ୍ଜା ବନେଇ ଦଉଛୁ।
ଆମର ବାବୁ ସ୍ପାଇଡରମ୍ୟାନ୍ ବାଲା ପିଜ୍ଜା ଗିରା କହିଲା ବେଲେ ସ୍ପାଇଡରମ୍ୟାନ୍ ବାଲା ପିଜ୍ଜା ବନେଇଛେଁ। ଏଟା ମୁଇଁ ବସଉଛେଁ 15-20 ମିନିଟ୍ ଦେଖିକିରି ଏଟା ଉତାବି ତାର୍ ପଛେ। ଦେଖୁନ୍, ମୋର୍ ପିଜ୍ଜା ଏଟା ବନିକି ରେଡି ହେଇଗଲା। କେନ୍ତା ଦିଶୁଛେ ଦେଖୁନ୍। ଖାଲି ଟିକେ ମଝି ମଝିରେ ଟିକେ ଲାଲ୍ ଲାଲ୍ ଆଉ ଟିକେ ଦିଶୁଥିଲେ ଆଉ ଟିକେ ଭଲ୍ ଲାଗିଥିତା। ଟମାଟର ମନେ ତ ଇଏ ନିନ କ୍ୟାପ୍ସିକମ୍, ଲାଲ କଲର୍ର କ୍ୟାପ୍ସିକମ୍ ଦେଇଥିଲେ ଆଉ ଟିକେ ସୁନ୍ଦର ଲାଗ୍ସି। ତ ଏଇଟା ମଝିତି ଯେନ୍ ଖାଲି ଖାଲି ଦିଶୁଛେ, ସେଠାନେ ମୁଇଁ ଲାଲ କ୍ୟାପ୍ସିକମ୍ ଯଦି ଦେଇଥିତି ହେଲେ ଆଉ ସୁନ୍ଦର ଦିଶିତା। ଟମାଟର ତ ଦେଇଛେ ଯେ ଟମାଟରଟା ବି ମଝିନେ ମାନେ ବୁଡ଼ିଗଲା। ଆଉ ଦୁକାନେ କଲେ ଇଷ୍ଟ ଦେଇକିରି କରସନ୍, ଆଉ ଏଇଟା ମୁଇଁ ଘରେ ବେକିଂ ପାଉଡ଼ର ଆଉ ସୋଡ଼ା ଦେଇକିରି କରିଛେଁ। ହେଲେ ବି ବନିଛେ ଭଲ୍। ଖାଲି ଖାଇବାର୍ ଅଛି, ଛୁଆମାନେ ଖାଲି ଖାଇବେ ଏଖେନ୍, କେନ୍ତା ଲାଗୁଛେ କହେବେ ତ।
କଲେ।
ଏଟା ସାଇଡ଼୍ ସାଇଡ଼୍ ଆଡ଼ୁ ଦେଖୁନ୍, ମସ୍ତ ଉଠୁଛେ ଏଇଟା ପୁରା। ମନେ ତ ପିଜ୍ଜାର କଟର୍ ନିନ, ପିଜ୍ଜା କଟର୍ ଥିଟା କାଟସନ୍, ମୁଇଁ କାଟିବି ମୋର୍ ପାତିଆ ଥି। ଇଟା ହଉଛି ଚକୁ। ଏଇଟା ଦେଖୁନ୍, ମୁଇଁ ଏଇଟା କାଟୁଛେଁ। ବଢ଼ିଆ କଟିଗଲା। ବାବୁ, ଏଇଟା ଦେଖୁନ୍, ମୋର୍ ପିଜ୍ଜା କଟିଂ ହେଇଗଲା। ମୁଇଁ ଏଖେନ୍ ପିସେ ବାହାର କରି ଦେଖୁଛେଁ, କେନ୍ତା ବନିଛେ ଦେଖିବି। ଦିଶବାଟା ତ ଭଲ୍ ଦିଶୁଛେ। କଟି ବି ଗଲା ବଢ଼ିଆ ସେ। ଦେଖୁନ୍, ଏଇଟା ସୁନ୍ଦର ନରମ ନରମ ସଫ୍ଟ ସଫ୍ଟ ହେଇଛେ ମୋର୍ ପିଜ୍ଜା। ବଢ଼ିଆ ନରମ ହେଇଛେ। ଦେଖୁନ୍, ଏଇଟା ପଲତି ଦେଖୁନ୍, ବଢ଼ିଆ ହେଇଛେ, ପୁରା ସୁନ୍ଦର। ବନ୍ଦ କରିଦେ। ନା, ଏଇଟା ଆମର ବାବୁ ଖାଉଛେ ପିଜ୍ଜା। ଆଉ ଟିକେ, ଆଉ ଟିକେ, ଆଉ ଟିକେ। ତପୁଛେ, ଜଲୁଛେ ନା? ଆମର ବାବୁ କେନ୍ତା ଖାଉଛେ ଟିକେ ଟିକେ। ଆଉ ଟିକେ, ଆଉ ଟିକେ ଖାଇଦେ, ଆଉ ଟିକେ ଖାଇଦେ। ଓ ସସ୍ ଆଉ ଟିକେ ଆନି କଥା ବ୍ରଶଟା କରତା। ଧର ବଡ଼ି ଖାଇଦେ, ତୋର ଲାଗି ବନାଲି। ଯେ ବ୍ରଶ କରି। ଏଠି ଚିକେନ୍ ଦେସନ୍, ଚିକେନ୍ ନିନ, ଏଠି ଦେସନ୍ ଚିକେନ୍। ଦେଖ, ମୁଇଁ ଏଇଟା ପିସେ ବାହାର କଲି, ବାବୁ ଛୁଆକେ ମୋର୍ ଖୁଆଲି। ମତେ ବଢ଼ିଆ ଲାଗୁଛେ ଏଇଟା କହିଲା ସେ ବି। ତ ଏଖେନ୍ ମୁଇଁ ରଖୁଛେ ମୋର୍। ଏଇଟା ମୁଇଁ ଏଖେନ୍ ଫେର୍ ଖାଇ ବନଉଛେ। ମୁଇଁ ଆସିଲି ବାବୁର ସ୍କୁଲନୁ। ଏଇଟା ମୁଇଁ ଉପର ବେଲା ଆଉ ଥିଲାନ ମଇଦା। ଏଇଟା ମୁଇଁ ଏଖେନ୍ ଆସିଲି ସ୍କୁଲରୁ, ଆଉ ଯେନ୍ ଥିଲା ଆଉ ମଇଦାଟା ବେକାର ଖଏତ୍ ହେଇଯିବା ଏଇଟା କହିଲି, ସେ ସସ୍ଟା ବି ଖଏତ୍ ହେଇଯିବା ଏଇଟା କହିଲି। ଆଉ ଥରେ ଏଇଟା ମୁଇଁ ବନେଇ ଦଉଛେଁ ଆଉ ଗୋଟେ ପିଜ୍ଜା। ସକାଲଟା ବନେଇଥିଲି, ଏଇଟା ବାବୁକେ ନେଇଦେଲି। ଆଉ ଯାହା ଥିଲା ଘରେ ଖାଇଲେ ଛୁଆଗୁରା, ତା ଆମର୍ ସମସ୍ତେ ଖାଇଲେ। କାଣା କି ନନୀର ବାପା ବି ଖାଇଦେଲେ ଆମର୍। ତାର୍ନୁ ବଢ଼ିଆ ବି ଲାଗୁଛେ କହିଲେ। ଏଇଟା ମୁଇଁ କେବେ ବି ନି ବନେଇଥି, ତ ମୁଇଁ ଆଜି ଏଇଟା ପହିଲିକିରି ବନାଲି। କେନ୍ତା ଲାଗୁଛେ କେନ୍ତା ନି ଭାବଲି। ଇନେ ମୁଇଁ ବନଉଛେ ଅଟା ଚକେଲ୍। 2 ଦିନ ଭାତ ରାନ୍ଧଲି, ସବୁଦିନ ଭାତ ଏଇଟା ଖାଇକି ମନ୍ ନି କରନ୍। ହେଲେ ବି ମୁଇଁ ମୋର୍ ଲାଗି ଭାତ ମୁଠେ ରାନ୍ଧିଛେ। ମୁଇଁ ଆଉ ତାର୍ ବାପା ଭାତ ଖାଏମୁ। ଆଉ ଆମର୍ ବାବୁ ଏଇଟା ଅମୁଲ କୁଲ ପିଇ ଦଉଛେ, ଦେଖୁନ୍। କାଁ ହେଲା? ହଁ, ଏଟା। ହଁ, ଆଚ୍ଛା। ଏଖେନ୍ ଫେର୍ ମୁଇଁ ଏଇଟା ବସଉଛେଁ ଆଉ ଥରେ। ମୋର୍ ଏଇଟା କରେଇରେ ମତେ ମଡ଼େଇଛେ, ମୁଇଁ ଏଇଟା ତପୁଛେ। ଏଇଟା ଆମର୍ ବାବୁ ସାଇଡ଼୍ ଗ୍ରୀନ୍ କଲର୍ ଯେନ୍ ଦିଶୁଛେ ସାଇଡ଼୍, ସେଇଟା ଆମର୍ ବାବୁ ସଜେଇଛେ। ଓ ଏଟା। ଏଇଟା ମୁଇଁ ମଡ଼େଇଦେଲି ମୋର୍ ପିଜ୍ଜା। ହଁ, ବାବୁର ପିଜ୍ଜା ହେ। ଏଟା 15 ମିନିଟ୍ ମୁଇଁ ବସେଇଦେବି। 15 ମିନିଟ୍ କି 20 ମିନିଟ୍ ଯେ ହେଇଗଲା କହିଲେ ସେଟାକେ ଟିକେ ଚେକ୍ କରିକି ଦେଖିଦେବି ଯେ ଚେକ୍ ମାନେ କାଏଁଥି ପାତିଆଥି ଟିକେ ହୁଡ଼ିଦେବି, ନି ଲାଗ୍ଲା କହିଲେ ଜାନବେ ଯେ ସେଟା ପିଜ୍ଜାଟା ହେଇଗଲା। ତ ମୁଇଁ ଦେଖୁନ୍, ଏଇଟା ମୋର୍ ଅଟା ଚକେଲ ବି ବନିଗଲା। ଏଟା ଖାଇକେ ଦେବି ଏଖେନ୍। ଆଉ ତାପରେ ଯେ ଏଇଟା ବସିଥାଉ, ପିଜ୍ଜାଟା ବସିଥାଉ ଆଉ କିଛି ସମୟ, 15-20 ମିନିଟ୍ କହିଲି ଯେନ୍ ବସିଥାଉ, ହେଇଗଲେ ସେଟାକେ ଉତରାବି। ଆମର୍ ପହିଲର୍ ପିଜ୍ଜା ତ ଦେଖେଇଥିଲି, ଏଖେନ୍ ଏଇଟା 2 ନମ୍ବର ମୋର୍ ପିଜ୍ଜା। ମତେ ଏତେ ଭଲ୍ ଲାଗେ ପିଜ୍ଜା ଫୁଜି ଖାଇକେ ଯେ ମୁଇଁ ଖାଲି ଟିକେ ବି ଟେଷ୍ଟ କରଲି। ଆଉ ଦେଖୁନ୍, ମୋର୍ ପିଜ୍ଜା କେନ୍ତା ଲାଗୁଛେ। ଆଉ ମୁଇଁ ମୋର୍ ପିଜ୍ଜାର ରେସିପିଟା ପୁରା ମୂଲ୍ନୁ କରବି କହୁଥିଲି, କିନ୍ତୁ କାଁ କରବେ, ସେ ଛୁଆଟା ଧରିଥିଲା ମୋବାଇଲ୍, ନି ଦିଏ ସେ ମତେ ମୋବାଇଲ୍ ଦେଖୁଥିଲା କହିଲେ। ଆଉ ମୋର୍ ହରବର ଥିଲା, ହରବର ଥିଲା ବେଲେ ସେ ତାକେ ମୋବାଇଲଟା ଧରେଇ ଦେଇଥିଲେ ସେ ଆରାମସେ ଦେଖୁଥିସି। ତ ଏଥିଲାଗି ମୁଇଁ ଆଉ ତାକେ ନି ମାଗଲି। ତ ମୁଇଁ ପହେଲେ ମଇଦା 250 ଗ୍ରାମ ନେଇଗଲି। ମଇଦା 250 ଗ୍ରାମ ନେଇକରି ସେଥି ମୁଇଁ 1 ଚାମଚ କାଇଁ ହେଲା ରେ? ଇ ଚାମଚ ଥି ମୁଇଁ ସବୁ ନାପ ନେଲି। ହେ ଚାମଚ ଥି 1 ଚାମଚ ନୁନ୍, 1 ଚାମଚ ବେକିଂ ସୋଡ଼ା, 1 ଚାମଚ ବେକିଂ ପାଉଡ଼ର ଆଉ 1 ଚାମଚ ଚିନି ଏନ୍ତା ଦେଇକିରି ମିଶେଇଦେଲି। ତାକେ 5 ଚାମଚ ଦହି ଦେଲି। ହେ ଚାମଚ ନି, ଅଲଗା ଚାମଚ ଥି, ଖାଇବାର୍ ଚାମଚରେ 5 ଚାମଚ ଦହି ଦେଇକିରି ମୁଇଁ ତାକେ ପହିଲେ ସାନିଦେଲି ଇଏଟାକେ, ସେ do ଯେନ୍ ବନାସୁଁ ଟାକେ। ତ ସେଟା ବନେଇ ପକାଲି, ଚିଟକି ପକାଲି। ତାକେ ମୁଇଁ ଗୋଟେ କପଡ଼ା ଢାପିକିରି ରଖିଦେଲି ତାକେ 15-20 ମିନିଟ୍। ତାର୍ ପଛେ ସେଟାକେ ମୁଇଁ ସସ୍ ବନାଲି, ଯେନ୍ଟା ରହୁଛେ ଆଦେ। ଏଇଟା ମୋର୍ ସସ୍ ହେ, ଆଉ ଏତ୍କି ଅଗଲି ଗଲା, ଏଇଟା ଗୋଟେ କେନ୍ତା କରିହେବା। ତ ସେ ସସ୍କେ ବନାଲି, ସେ ସସ୍ ବନେଇ ପଡ଼ଲାନ। ଯା ବାବୁ, ଆମର୍ ବାବୁ ସେଆଡ଼େ ପଡ଼ଲା। ତ ହେଟା ଆମର୍ ବାବୁ ଏଖେନ୍ ପଡ଼ିଗଲା। ତ ଏଖେନ୍ ମୁଇଁ କାଁ କରଲି, ସକାଲେ ହେଟା ବନାଲି ସବୁ ହରବର ହରବର। ମୁଇଁ ଓରେଗାନୋ ବି ନିଜେ ଘରେ ବନାଲି। ଓରେଗାନୋଟା ବି ମୁଇଁ କାଣା ଦେସନ୍ ସେଥି, ଓରେଗାନୋ ଥି ଜୁଆଣି ପତ୍ର ଦେସନ୍ ଏରା କହେସନ୍, କିନ୍ତୁ ମୁଇଁ ଜୁଆଣି ପତ୍ର ନି ଦେଇ ଓରେଗାନୋ ଥି ମୁଇଁ ଦେଇଛେଁ ମେଥି ପତର୍ ଆଉ ବ୍ଲାକ୍ ପେପର୍, ସଲ୍ଟ ଆଉ ଯେନ୍ ଇଏ ମର୍ଚି, ଶୁଖା ମର୍ଚି ଫ୍ଲେକ୍ର, ମାନେ ତାର୍ ମର୍ଚି ଆଉ ମଞ୍ଜି ଦୁଇଟା। ଇଟା ମୁଇଁ ଓରେଗାନୋ ବନେଇଛେଁ। ଇ ଚାମଚ ଥିନ ମୁଇଁ କାଁ କରଲି, ଜୁଆଣି 1 ଚାମଚ ଆଉ ଜୁଆଣି 1 ଚାମଚ, 1 ଚାମଚ ନି, ଜୁଆଣି 2-3 ଚାମଚ, ସରି, ଜୁଆଣି 1 ଚାମଚ ଦେଲି ଆଉ ମେଥି ପତର୍ 2 ଚାମଚ, ତାର୍ ପଛେ ବ୍ଲାକ୍ ପେପର୍ 1 ଚାମଚ, ସଲ୍ଟ ଦେଲି 1 ଚାମଚ ଆଉ ଦେଲି ଚିଲି ଫ୍ଲେକ୍ସ ଆଉ ଗାର୍ଲିକ୍ ପାଉଡ଼ର, ଯେନ୍ ଲେସୁନ୍ ପାଉଡ଼ର କହେସନ୍, ସେଟାକେ 1 ଚାମଚ, 1 ଚାମଚ ଆଉ ଅଧା। ଏଟାକେ ଦେଇକିରି ମୁଇଁ ମିକ୍ସ କରିକିରି ଏଟାକେ ଟିକେ ଦରଦର ଗଣିଆ କରିଦେଲି। ସିଲ୍ ଥି କରିଦେଇଛେ ମୁଇଁ, ଗ୍ରାଇଣ୍ଡର ତ ନିନ, ସରି, ଖରାପ ହେଇଯାଇଛେ, ତ ସେଇଟା କରିଦେଇଛେଁ। ଆଉ ସସ୍ଟା ବି ଏନ୍ତା ବନାଲି ଘରେ। ଏଇଟା ସବୁ ମୋର୍ ଘରର୍ ନେଚୁରାଲ୍ର ମାନେ ବନାବାରେ। ସେଥି ବି ମୁଇଁ ପିଜ୍ଜା ବନେଇକିରି ଆଜି ମୋର୍ ବଢ଼ିଆ ହେଲା। ଜନେ ତମେ ବନାବ, କେଭେ ନି ବନେଇଥିବ ସେ ଜିନିଷଟା ବନାବ, ଘରର୍ ଲୋକ୍ ଖାଏବେ, ଖାଇକିରି ଖୁସି ହେଇଗଲେ କହେଲେ ବଢ଼ିଆ ଲାଗ୍ସି। ଯାହା ହଉ ମୋର୍ ସାର୍ଥକ ହେଲା ଏଗିରା କହେବ। ଏଇଟା ଗୋଟେ ମୋର୍ ପିଠା ହେଇଗଲା। ତ ଆଜି ମତେ କେଭେ ନି ବନେଇଥିଲି ଜିନିଷଟା ବନାଲି, ଏତ୍କି ବଢ଼ିଆ ଲାଗ୍ଲା। ତ ସେଥିର୍ଲାଗି କାଁ ମୁଇଁ ଏଖେନ୍ ଏଥିର୍ଲାଗି ଯେନ୍ ଆଉ ଜିନିଷ୍ରା ଯେନ୍ ରହିଯିବା, ସେ ରହିଯିବା ଜିନିଷ୍ଟା ବୋଲି ଖଏତ୍ ହେଇଯିବା ଏଇଟା କହିଲି, ଆଉ ଫେର୍ ଗୋଟେ ବନେଇଦେଲି। ଏଇଟା ଚିଜ୍ ଏ, ଏଇଟା ଡଷ୍ଟ ବାଲା ଚିଜ୍ କହେସନ୍ ଏନ୍ତା। ଆଉ ଏଇଟା ଗୁଟା ଗୁଟା ବି ଚିଜ୍ ଥିସି, ଆଉ କେନ୍ କେନ୍ଟା ଗ୍ରେଟେଡ଼ କରି ବି ଲାଗ୍ସି, ଏନ୍ତା ଚିଜ୍ ବି ଥିସି। ତ ମୁଇଁ ଯେନ୍ତାଟା ମିଲଲା ମୁଇଁ ହେନ୍ତାଟା ଆନି ଆଇଲି। ତ ଦେଖୁନ୍ ମୋର୍ ପିଜ୍ଜା କେନ୍ତା ବନଲା। ଇଟା ଅଧା ହେଇ ଆସିଥିବା, ଅଧା ନି ହେଇଥିବା ଯେ ଟିକେ। ଦେଖୁନ୍, ଇଟା ଟିକେ ଟିକେ ଫୁଲଲାନ। ଏଇଟା ଆଉ 10-15 ମିନିଟ୍ ହେଇଗଲେ ବନିଯିବା ପିଜ୍ଜା। ଏଇଟା ବନିଗଲା ମୋର୍ ଡୋମିନୋସ୍ ପିଜ୍ଜା। ମେତା ଦିଶୁଛେ କି ନି କହ? କେଡ଼େ ସୁନ୍ଦର ଦିଶୁଛେ ଦେଖୁନ୍। ଆଉ ଏଖନଟା ମୋର୍ ବଢ଼ିଆ ବି ବନିଛେ। ଏ ବା ଦେଖ, ପିଜ୍ଜା ବନିଗଲା, ଆଉ ଗୋଟେ ବନିଗଲା ପିଜ୍ଜା। ଦେଖୁନ୍ କେଡ଼େ ସୁନ୍ଦର ବନିଛେ ମୋର୍ ପିଜ୍ଜା। ଏଖନଟା ତ ପୁରା ବଢ଼ିଆ ଦିଶୁଛେ, ବଢ଼ିଆ ବି ଲାଗୁଛେ, କାହିଁକି ପହିଲଟା ଟିକେ ନା ଟିକେ ଅଲଗା ହେସି। ଫାଷ୍ଟଟା ଡରି ଡରିକିରି କରବ ବେଲେ। ଆମର କାଟିକି ଯାଉଛେ। ଏ ଚଟ୍ କରୁଛୁ ବେଟା, ଚଟ୍।